ତ ଏବେ ଗୋଟେ କଥା ମୁଁ କହିବାକୁ ହେଲା ଯାଉଛି, ଆଉ ମୋର ବି ସାର୍ମାନେ ହେଲା ଦେଖୁଥିବେ, ମୋତେ ହେଲା କ୍ଷମା କରିଦେବେ। ତ ସବୁ ସାର୍ ସେମିତି ନୁହନ୍ତି କି ସବୁ ଗୁରୁମା ହେଲା ସେମିତି ନୁହନ୍ତି। ତ ମୁଁ ଯେଉଁଗୁଡ଼ାକ ଅନୁଭବ କଲି, ମୁଁ ସେଇଟା ହେଲା କହୁଛି। ତ ମୋ ପୁଅକୁ ମାନେ ଯେଉଁ କହୁଛନ୍ତି କି ପ୍ରାଇମେରୀ ସ୍କୁଲରେ ପାଠପଢ଼ା ହେଉଛି, କିନ୍ତୁ ମୁଁ ଦେଖିବାରେ ହେଲା ସାର୍ମାନେ ଯାଇକରି ହେଲା ମାନେ ପିଲା ବୁଲୁଥିବେ, ବସିଥିବେ, ସାର୍ମାନେ ତାଙ୍କର ସିଏ ହେଲା ଘୁମଉଥିବେ, ନହେଲେ ନାହିଁ କ'ଣ ଗପସପ କରୁଥିବେ। ତ ପିଲାଙ୍କ ପ୍ରତି ମାନେ ସେତେ ଧ୍ୟାନ ନାହିଁ। ମାନେ ଯେଉଁ ବିଷୟଟା ପଢ଼େଇବା କଥା, ସେ ଆଉ ଅଲଗା ବିଷୟ ହେଲା, ଯାହା ମୁଣ୍ଡରେ ପଶିବନି ସେଗୁଡ଼ାକ ସବୁ ହେଲା ପଢ଼ଉଛନ୍ତି। ତ ଗୋଟେ ଶିଶୁ ମନ୍ଦିରର ଦ୍ୱିତୀୟ ଶ୍ରେଣୀ ପିଲାକୁ ଯଦି ହେଲା ଗୋଟେ କୋଶ୍ଚିନ୍ ଦେବେ, ଗଭର୍ଣ୍ଣମେଣ୍ଟ ସ୍କୁଲର ଗୋଟେ ଦଶମ ଶ୍ରେଣୀ ପିଲା ବି ତା'ର ଆନ୍ସର୍ ହେଲା ଦେଇପାରିବନି। ଗଭର୍ଣ୍ଣମେଣ୍ଟ ସ୍କୁଲରେ କାମ ଦିଆହେଉଛି, ଯେଉଁ କହୁଛନ୍ତି କାମ ଦିଆହେଉଛି ବୋଲି, ତ ହଁ, କାମ ଦିଆହେଉଛି, କିନ୍ତୁ ସେଥିପାଇଁ ବି ପାରିଶ୍ରମିକ ହେଲା ଦିଆଯାଉଛି। ଯେଉଁ ଇଲେକ୍ସନ୍ ଡ୍ୟୁଟିରେ ଯାଉଛନ୍ତି, ସେମାନେ କ'ଣ ତାଙ୍କ ଦରମା ପଇସାରେ ଯାଉଛନ୍ତି? ତାପରେ ରହିଲା ବାକି, ତ ମୁଁ ମୋ ନିଜ ଅନୁଭୂତିର କଥା କହୁଛି। ମୋ ପୁଅକୁ ମୁଁ ନେଇ ଆସିଥାନ୍ତି। ମୋ ପୁଅର ପଞ୍ଚମ କ୍ଲାସ୍ ବର୍ତ୍ତମାନ ହେଲା, ମୁଁ ତାକୁ ଷଷ୍ଠକୁ ହେଲା ନେଇ ଆସିଥାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ। କିନ୍ତୁ କାହିଁକି ଆଣିବିନି ନା, ସେ ଯେଉଁ ସ୍କୁଲ ସବୁ ଆମର ଅଛି, ସେ ସ୍କୁଲରେ ଟିଚର୍ମାନଙ୍କ ଭିତରେ ମାନେ ଉତ୍ତମ ବୁଝାମଣା ନାହିଁ। ମାନେ ସବୁବେଳେ ହେଲା ଗଣ୍ଡଗୋଳ ଲାଗିକିରି ଅଧେ ଅଧେ ବନ୍ଦ ହେଇଯାଉଥିବ ସ୍କୁଲ। ତ ଆଉ କେତେବେଳେ ଥରେ ହେଲା ମୁଁ କହିଲି କି ଜଣେ ଗୁରୁମାଙ୍କୁ, ମୋର ଟିକେ କାମ ଥିଲା ଆଉ ମୋ ଝିଅ ପାଇଁ ଗୋଟେ ଲେଖିଦେବା ପାଇଁ, ଗୋଟେ କେଉଁ ବିଷୟରେ ମୋର ଠିକ୍ସେ ମନେ ପଡ଼ୁନି, ତ ମୁଁ ଲେଖିବା ପାଇଁ ହେଲା କହିଲି। ତ ସିଏ ହେଲା ତାଙ୍କୁ ଆସିଲାନି, ଆସିଲାନି ମାନେ ବାହାନା ଦେଖେଇଲେ। ତାପରେ ଫୋନ୍ରେ ମାନେ କ୍ଲାସ୍ ରୁମ୍ରେ ବସିକିରି ଫୋନ୍ରେ ହେଲା ଗପିବେ। ତ ଏମିତି ସବୁ ପାଠ ପଢ଼ଉଛନ୍ତି। ଯଦି ଠିକ୍ ଠାକ୍ରେ ହେଲା ପାଠ ପଢ଼ଉଥାନ୍ତେ, ତାହେଲେ ପ୍ରାଇଭେଟ୍ ସ୍କୁଲ କାହିଁ ହେଇଥାନ୍ତା? ଅଧିକାଂଶ ଲୋକ ହେଲା ପ୍ରାଇଭେଟ୍ ସ୍କୁଲରେ ପିଲାଙ୍କୁ, ତାଙ୍କର କିଛି ଥାଉ କି ନଥାଉ ଇନକମ୍, କିନ୍ତୁ ପିଲାଟା କେମିତି ଭଲ ପାଠ ପଢ଼ିବ, ସେଥିପାଇଁ ସେ ପ୍ରାଇଭେଟ୍ ସ୍କୁଲକୁ ହେଲା ପଠାଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଠିକ୍ରେ ପାଠପଢ଼ା ହୁଅନ୍ତା, ତ ପ୍ରାଇଭେଟ୍ ସ୍କୁଲକୁ ଆଉ କେହି ଯାଆନ୍ତେନି। ପରିବା ଗୁଡ଼ାକ କାଲି ସବୁ ନିମାପଡ଼ାରୁ ଆଣିଛନ୍ତି, ଆଉ ଶାଗ ଫାଗ। ଆଉ ଏଥିରେ କ'ଣ ଅଛି? କୋବି, ବିନି, କଲରା। କଲରା ହେଉଛି ତାଙ୍କର ମୁଖ୍ୟ। ସେ ଯାହା କିଛି ଆଣନ୍ତୁ କି ନ ଆଣନ୍ତୁ, କିନ୍ତୁ କଲରାଟା ଆଣିବେ। ଆଉ କଖାରୁ ମୋତେ ଭଲ ଲାଗେ ବୋଲି ଭଲ ଲାଗେ, କିନ୍ତୁ ତାଙ୍କୁ ଭଲ ଲାଗେନି ବୋଲି ସେ ଆଣୁନାହାନ୍ତି। କୁଣ୍ଢେଇରେ ହେଲା ପରିବା ହେଉଛି ସବୁଠାରୁ ଶସ୍ତା, କିନ୍ତୁ ଅଧିକ ଦିନ ହେଲା ଯିବନି। ତ ନିମାପଡ଼ାରୁ ଆମର ଆସିଲାଣି, ଗୋଟେ ଥର ଆସିଥିଲା, ସେ ବହୁତ ଦିନ ରହିଲା। ତାପରେ ଅସ୍ତରଙ୍ଗ ହାଟରୁ ବି ଆସିଲେ ଅଧିକା ଦିନ ପର୍ଯ୍ୟନ୍ତ ରହି। ଆଉ ଏ କୁଣ୍ଢେଇରୁ ଆସିଲେ କ'ଣ ପାଇଁ ହେଲା ରହିନି କେଜାଣି, ପୁରା ଶୀଘ୍ର ହେଲା ପଚି ସଢ଼ିଯିବ। କାଲି ହେଲା ତ ରୋଷେଇ କରିନଥିଲି, କାହିଁକିନା ସେ ମାଉସୀ ଘର ନିର୍ବନ୍ଧ ହେଇଥିଲା, ସେ ଦେଇଥିଲେ। ଆଉ ରାତିକି ତ ଆମେ ଖାଇଥିଲୁ। ତାପରେ ଭୋଜି ଖାଇଲା ପରେ ଆଉ ଖାଇବାକୁ ଇଚ୍ଛା ହୁଏନି। ତ ରୁଟି ବି ଥିଲା, ତ ରୁଟି ହେଲା ସେ ଆସିକିରି ଖାଇଲେ। ଆଉ ମୁଁ କହିଲି ଆମେ ହେଲା ଜଳଖିଆ ରାତିରେ ଖାଇଦେବା, ଆଉ ହେଲା ଭାତ ସକାଳୁ ହେଲା ଫୋପଡ଼ା ହେଉଛି, ଆଉ ଭାତ ହେଲା ରୋଷେଇ କରିବିନି, କାଲି ସକାଳୁ ହେଲା ଉଠିକିରି ରୋଷେଇ କରିଦେବି। ତ ମୁଁ ଗାଧୋଇ ପାଧୋଇ ଆସିକିରି ମୋ ଭାତ ହେଇଛି ବସିଗଲାଣି, ଭାତ ବସେଇଛି। ଆଉ ଯାଉଛି ବି ଡାଲମା କରିବି, ଆଉ ଶାଗ, ଆଉ ସବୁ କ'ଣ ଅଛି ପରିବାପତ୍ର, ଦେଖିବା କ'ଣ କରିବା। ଆଉ ଆଜି ତ ସାଧା ହେବ। ପଡ଼ିକି ରହୁଛି ସେମିତି, ଆଉ ଶୀତରେ କିଛି କରିବାକୁ ଇଚ୍ଛା ହେଉନି। ଆଉ ଆଜି ଆୟୁକୁ ହେଲା କାଲି ପରି ଗାଧେଇକିରି ଖାଇକିରି ହେଲା ଯାଇଛି। ତ ସକାଳୁ ହେଲା ତାକୁ ଦୁଇଟା ଖାଇବାକୁ ନଦେଲେ ତା ପେଟ ହେଲା ଥଣ୍ଡା ରହିବନି। ଆଉ ତମ ଭାତ ହେଲା ଉତୁରିଲାଣି, ଟିକେ ଜାଳ ହେଇଗଲେ ଅଧିକ। ଏପଟେ ଶାଗ କାଟିକି ଥୋଇଛି, ଆଉ ଡାଲମା ଏବେ ଫୁଟିଲାଣି, ଛୁଙ୍କ କରିବି। ତାପରେ ଆଉ ପାମ୍ପଡ଼ ଦୁଇଟା ଛାଣିବି। ଏମିତି ଭଜା ହେଇଗଲା, ଆଉ ଏବେ ଅରୁଆ ଭାତ ହେଲା ବସେଇବି।
ଆଜି ଆମର ପାନ ଲୋଡ଼ା ହେଇକି ଆଇଛି। ଏ ଫଟି ଯାଇଛି ସବୁ ନା ଗୋଟେ ଗୋଟେ ବା? ସେଇ ଗୋଟେ ଫଟା ପାନଟା ଏତିକି ଅଛି ନା ଆଉ ପୁଣି କାଲି ହେବ ନା? କାଲି ତ ହାଟକୁ ଯିବ। ହେଁ।
ଆଉ ନାହିଁ।
କ'ଣ ଏତିକି ବାହାରିଲା ମାତ୍ର?
ଜାଡ଼ ଦିନ ଯାହା ବାହାରିବ ନା।
ଜାଡ଼ ଦିନ ରେଟ୍ ଅଧିକାକୁ ପାନ ଦେଖିଲା ବେଳକୁ କମ୍।